ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଜମ୍ମୁ କାଶ୍ମୀରକୁ ବିଭାଜନ କରି ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ଧାରା 370 ଉଚ୍ଛେଦକୁ ବିରୋଧ କରି ଆଗତ ମାମଲା ଉପରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ 4 ସପ୍ତାହ ଭିତରେ ଜବାବ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ କେକେ ବେଣୁଗୋପାଳ ଜବାବ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟଙ୍କୁ ସମୟ ମାଗିଥିଲେ। 10ଟି ମାମଲାରେ ଅଲଗା ଅଲଗା ଜବାବ ଦାଖଲ କରିବେ ବୋଲି କହିଥିଲେ ବେଣୁଗୋପାଳ। ଆବେଦନକାରୀଙ୍କ ଓକିଲ କିନ୍ତୁ ସରକାରଙ୍କୁ ସମୟ ଦେବାକୁ ବିରୋଧ କରିଥିଲେ, କିନ୍ତୁ ଜଜ୍ କହିଥିଲେ ସରକାରଙ୍କୁ ସମୟ ଦେବାକୁ ହେବ। ଅନ୍ୟପଟେ ସୁପ୍ରିମକୋର୍ଟ ଆବେଦନକାରୀଙ୍କ ଓକିଲ ମନୋହରଲାଲ ଶର୍ମାଙ୍କୁ କହିଥିଲେ, ଆପଣଙ୍କ ଆବେଦନରେ କିଛି ବି ନାହିଁ, କେବଳ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ ହେବ। ଏଥିସହିତ 13 ନଭେମ୍ବର ସୁଦ୍ଧା କେନ୍ଦ୍ର ସରକାର ଜବାବ ଦାଖଲ କରିବେ ଏବଂ 14 ନଭେମ୍ବର ହେବ ମାମଲାର ପରବର୍ତ୍ତୀ ଶୁଣାଣି ବୋଲି ରାୟ ଦେଇଛନ୍ତି। ପଶ୍ଚିମବଙ୍ଗରେ ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବରିଷ୍ଠ ଆଇପିଏସ୍ ଅଧିକାରୀ ରାଜୀବ କୁମାର ଆଶ୍ୱସ୍ତି। କୋଲକାତା ହାଇକୋର୍ଟ ରାଜୀବ କୁମାରଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି। କୋଲକାତାର ପୂର୍ବତନ ପୋଲିସ କମିଶନର ହେଉଛନ୍ତି ରାଜୀବ କୁମାର। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ରାଜୀବଙ୍କୁ ଜାମିନ ଦେଇଛନ୍ତି କୋର୍ଟ। କୋର୍ଟ ସର୍ତ୍ତ ରଖିଛନ୍ତି, ସିବିଆଇ ଯେତେବେଳେ ପଚରାଉଚରା ପାଇଁ ଡାକିବେ, ରାଜୀବ ସିବିଆଇ ନିକଟରେ ହାଜର ହେବେ। ହେଲେ ପଚରାଉଚରାର 48 ଘଣ୍ଟା ପୂର୍ବରୁ ସିବିଆଇ ରାଜୀବଙ୍କୁ ନୋଟିସ୍ ଦେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ସେପଟେ ଏହା ବିରୋଧରେ ସିବିଆଇ ସୁପ୍ରିମକୋର୍ଟ ଯିବ ବୋଲି ଜଣାପଡ଼ିଛି। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମରଣୋତ୍ତର ପେନ୍ସନକୁ ଦାନ କରାଯାଇଛି। ଅରୁଣ ଜେଟଲୀଙ୍କ ପରିବାର ପକ୍ଷରୁ ଏହାକୁ ଦାନ କରିଦିଆଯାଇଛି। ଦିବଂଗତ ମନ୍ତ୍ରୀଙ୍କ ପତ୍ନୀ ସଙ୍ଗୀତା ଜେଟଲୀ ଏନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। କମ୍ ବେତନ ପାଉଥିବା କର୍ମଚାରୀଙ୍କ ମରଣୋତ୍ତର ପେନ୍ସନ ପ୍ରଦାନ କରିବାକୁ ସଙ୍ଗୀତା ଜେଟଲୀ ନିବେଦନ କରିଛନ୍ତି। ଅକ୍ଟୋବର ମାସର ଆରମ୍ଭରୁ ହିଁ ଜନତାଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ପେଟ୍ରୋଲ ଡିଜେଲ ମୂଲ୍ୟରେ ବୃଦ୍ଧି ପାଇଚାଲିଥିବା ବେଳେ ଆଜି ଏଲ୍ପିଜି ମୂଲ୍ୟରେ ବୃଦ୍ଧି ହୋଇଛି। ଆଜିଠାରୁ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର ଦାମରେ 15 ଟଙ୍କା ବୃଦ୍ଧି କରାଯାଇଛି। ସରକାରୀ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏହା ସୂଚନା ଦିଆଯାଇଛି। ସେପଟେ କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଟଙ୍କାର ମୂଲ୍ୟ ସୁଦୃଢ଼ ହୋଇଛି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସୁଦୃଢ଼ ହୋଇଛି। ଡଲାର ବିପକ୍ଷରେ ଟଙ୍କା 14 ପଇସା ବୃଦ୍ଧି ପାଇଛି। ଫଳରେ ଏବେ ପ୍ରତି ଡଲାର ପିଛା ଟଙ୍କାର ବିନିମୟ ମୂଲ୍ୟ ହେବ 70.73 ଟଙ୍କା। ଆଜିଠୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଟ୍ୟାକ୍ସ ସମେତ ମୋଟ 8ଟି କ୍ଷେତ୍ରରେ ଲାଗୁ ହୋଇଛି ନୂଆ ନିୟମ। ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଅକ୍ଟୋବର ମାସ ଆସିଛି। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ କରାଯାଇଛି। କେନ୍ଦ୍ର ସରକାର ଏବଂ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସ୍ଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ସରକାର ଏବଂ ବ୍ୟାଙ୍କ ପକ୍ଷରୁ ପରିବର୍ତ୍ତନ ହେବାର ଅଛି। କର୍ମଚାରୀଙ୍କ ହିତ ପାଇଁ ସରକାର ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ଲୋକଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ଦ୍ଧିତ ଟ୍ରାଫିକ୍ ନିୟମ ସହିତ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସ୍ଟି ଲାଗିବ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ bank State of Bank of India ତାର କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ତେବେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଲୋକଙ୍କ ପକେଟ ଉପରେ ବୋଝ ବଢ଼ିଯିବ। ଅକ୍ଟୋବର 2ରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ବନ୍ଦ ହେବ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। 12 ଦିନ ତଳେ ଏନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ସୋମବାର ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। କୌଣସି ବ୍ୟକ୍ତି ବିଶେଷ ପ୍ଲାଷ୍ଟିକ୍, ପଲିଥିନ୍ ଆଦି ଉତ୍ପାଦନ ଓ ବିକ୍ରି କରିପାରିବେ ନାହିଁ। ପ୍ଲାଷ୍ଟିକ୍ରୁ ତିଆରି ଚାମଚ, କପ୍, ପ୍ଲେଟ୍, ଗ୍ଲାସ୍, ପାଉଚ୍ ଆଦି ବ୍ୟବହାର ଉପରେ କଟକଣା ଲଗାଯାଇଛି। ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଫେ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ କାର୍ଯ୍ୟାଳୟରେ ଏକକ ବ୍ୟବହାର ହୋଇପାରିବ ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ପୌର ସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ର କିଭଳି ଉଚିତ ପରିଚାଳନା ଓ ରିସାଇକ୍ଲିଂ କରାଯିବ, ସେ ଦିଗରେ ପୌର ସଂସ୍ଥା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ।
ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ପୌର ସଂସ୍ଥାର ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗୁଣାତ୍ମକ ସ୍କୁଲ ଶିକ୍ଷାରେ ଦେଶରେ ଓଡ଼ିଶାର ସ୍ଥାନ 7। 20ଟି ବଡ଼ ବଡ଼ ରାଜ୍ୟକୁ ନେଇ ନୀତି ଆୟୋଗ ପ୍ରସ୍ତୁତ କରିଥିବା ସ୍କୁଲ ଶିକ୍ଷା ଇଣ୍ଡେକ୍ସ ରିପୋର୍ଟରେ କେରଳ ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା ରହିଛି ସପ୍ତମ ସ୍ଥାନରେ। ସବା ଶେଷରେ ରହିଛି ଉତ୍ତରପ୍ରଦେଶ। 2016-2017 ଶିକ୍ଷାବର୍ଷ ପାଇଁ ପ୍ରକାଶ ପାଇଛି ଏହି ରିପୋର୍ଟ। ତେବେ ବେସ୍ ଇୟର ଭାବେ 2015-2016 ଶିକ୍ଷାବର୍ଷକୁ ବିଚାରକୁ ନେଇଛନ୍ତି ନୀତି ଆୟୋଗ। ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ 2015-2016 ରିପୋର୍ଟରେ ଓଡ଼ିଶା ରହିଥିଲା ତ୍ରୟୋଦଶ ସ୍ଥାନରେ। ଏଥର 6ଟି ସ୍ଥାନ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛି। ଏଥରର ରିପୋର୍ଟରେ କେରଳର ପ୍ରଦର୍ଶନ 82.17% ଥିବାବେଳେ ଓଡ଼ିଶାର ପ୍ରଦର୍ଶନ ରହିଛି 60.23%। ଏହି ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ଗୁଜରାଟର ସାବରକାଣ୍ଠା ଜିଲ୍ଲାରେ ବିଶାଳକାୟ ଚକ୍ରବାତ୍ୟା ପ୍ରଳୟ ରଚିଛି। ଗଗନଚୁମ୍ବୀ ଏହି ଚକ୍ରବାତ୍ୟାର ଏକର ଏକର ଫସଲ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଥିରେ ଲୋକମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବର୍ଷାରେ ବେହାଲ ହୋଇପଡ଼ିଛି ବିହାର। ରାଜଧାନୀ ପାଟନା ସମେତ 12ଟି ଜିଲ୍ଲାରେ ବନ୍ୟା ସ୍ଥିତି ଏବେ ବି ଗମ୍ଭୀର। ବର୍ଷା ଏବଂ ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 47 ଜଣଙ୍କ ଜୀବନ ଗଲାଣି। ତେବେ ଗତକାଲିଠାରୁ ଆଉ ବର୍ଷା ହେଉନି। ଫଳରେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସହାୟତା ପାଇଁ କେନ୍ଦ୍ର ସରକାର ବାୟୁସେନାର 2ଟି ହେଲିକପ୍ଟରକୁ ନିୟୋଜିତ କରିଛନ୍ତି। ପାଣି ଘେରରେ ଥିବା ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ହେଲିକପ୍ଟର ମାଧ୍ୟମରେ ପଠାଯାଉଛି। ଏଥିସହିତ ଉଦ୍ଧାର କାର୍ଯ୍ୟରେ 135ଟି ଡଙ୍ଗା ଓ 18ଟି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛି। 49ଟି ମୋଟର ବୋଟ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଉଛି। ପାଟନାରେ ଏନ୍ଡିଆର୍ଏଫ୍ର 6ଟି ଟିମ୍ ନିୟୋଜିତ ହୋଇଛନ୍ତି। ବର୍ଷା ବନ୍ଦ ହୋଇଯାଇଥିବାରୁ ଆଜିଠାରୁ ଟ୍ରାକ୍ଟର ମାଧ୍ୟମରେ ଘରେ ଘରେ ଲୋକମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ 2 ଲକ୍ଷ ପାଣି ବୋତଲ ପହଞ୍ଚାଇବା କାମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ବନ୍ୟା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଥିସହିତ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ସେ ଟ୍ୱିଟ୍। ପାଟନାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 18ଟି ବୋଟ୍ ମାଧ୍ୟମରେ ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କ ଘରେ ରିଲିଫ୍ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏଥିସହିତ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯାଉଛନ୍ତି। ପାଟନାରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଦିନ ଧରି ଗୃହବନ୍ଦୀ ହୋଇ ରହିଛନ୍ତି ଲୋକେ। ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସହିତ ସହଯୋଗର ହାତ ବଢ଼ାଇଛି ନ୍ୟୁଜ୍ 18 ଟିମ୍। ଲୋକପ୍ରିୟ ଗାୟିକା ଶାରଦା ସିହ୍ନା ବନ୍ୟା ଯୋଗୁଁ 3 ଦିନ ଧରି ନିଜ ଘରେ ଫସି ରହିଥିଲେ। ସେ ଟ୍ୱିଟ୍ କରି ସହାୟତା ପାଇଁ ନିବେଦନ କରିଥିଲେ। ତାଙ୍କୁ ସହାୟତା କରିଥିଲା ନ୍ୟୁଜ୍ 18 ଟିମ୍। ନ୍ୟୁଜ୍ 18 ଟିମ୍ ତାଙ୍କ ଘରେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରିଛି। ସେପଟେ ରାଜେନ୍ଦ୍ର ନଗରରେ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ମଧ୍ୟ 3 ଦିନ ଧରି ନିଜ ଘରେ ପରିବାର ଲୋକଙ୍କ ସହିତ ଫସି ରହିଥିଲେ। ଗତକାଲି ପାଟନା ଡିଏମ୍ ନିଜ ଟିମ୍ ସହିତ ପହଞ୍ଚି ତାଙ୍କୁ ଏବଂ ତାଙ୍କ ପରିବାର ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଗାୟିକା ଶାରଦା ସିହ୍ନାଙ୍କୁ ନ୍ୟୁଜ୍ 18 ଟିମ୍ ଉଦ୍ଧାର କରିବା ପରେ ଗୀତ ମାଧ୍ୟମରେ ସେ ପାଟନା ଲୋକଙ୍କ ସହିତ ଦୁଃଖ ବଖାଣିଛନ୍ତି। ବିହାରରେ ଏଭଳି ବନ୍ୟା ସେ ପୂର୍ବରୁ କେବେ ବି ଦେଖିନଥିଲେ ବୋଲି କହିଛନ୍ତି। ବଲିଉଡ୍ କଳାକାର ପଙ୍କଜ ତ୍ରିପାଠୀ ବିହାର ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଟ୍ୱିଟ୍ କରି ସହାୟତା କରିବାକୁ ନିବେଦନ କରିଛନ୍ତି ପଙ୍କଜ। ବିହାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ପଠାଇବାକୁ ସେ ଦେଶବାସୀଙ୍କୁ ନିବେଦନ କରିଛନ୍ତି। ସେହିପରି ସଙ୍ଗମ ନଗରୀ ପ୍ରୟାଗରାଜରେ ଗଙ୍ଗା ଓ ଯମୁନା ନଦୀରେ ଆସିଥିବା ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଏବେ ବି ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରି ନାହିଁ। ଦାରାଗଞ୍ଜରୁ ସଙ୍ଗମସ୍ଥଳୀ ଯିବାକୁ ଥିବା ରାସ୍ତା ପାଣିରେ ପୂରାପୂରି ବୁଡ଼ି ରହିଛି। ଫଳରେ ଶହ ଶହ ଘରେ ପାଣି ଭର୍ତ୍ତି ହୋଇଯାଇଛି। ଲୋକମାନେ ପାଣି ଭିତରେ ବସି ଯିବା ଆସିବା କରୁଛନ୍ତି। ଯେଉଁ ଘରଗୁଡ଼ିକରୁ ଭରି ରହିଥିବା ପାଣି କମିଯାଇଛି, ସେଠାରେ ଲୋକମାନେ ଫେରିବା ଆରମ୍ଭ କରିଦେଇଛନ୍ତି। ଲଗାଣ ବର୍ଷାରେ କେବଳ ଜନବସତି ନୁହେଁ, ଜେଲ୍ଗୁଡ଼ିକରେ ବନ୍ୟା ପାଣି ପଶିଯିବାରୁ ବନ୍ଦୀମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବଲିଆରେ ଥିବା ଜିଲ୍ଲା ଜେଲ୍ରେ ପାଣି ଭର୍ତ୍ତି ହୋଇଯାଇଛି। କଏଦୀମାନଙ୍କୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତରିତ କରାଯାଉଛି। ସମସ୍ତ 863 ଜଣ କଏଦୀଙ୍କୁ ଆଜମଗଡ଼ ଏବଂ ଆମ୍ବେଦକର ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। କ୍ଷମତାରୁ ଅଧିକ କଏଦୀ ଥିବାରୁ ସ୍ଥାନାନ୍ତର କରିବାରେ ଅସୁବିଧା ହେଉଛି। ଜେଲ୍ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତଦାରଖରେ ସ୍ଥାନାନ୍ତର ଚାଲିଛି।
ସେପଟେ ବଲିଆର ରାଜକୀୟ ମହିଳା ଚିକିତ୍ସାଳୟରେ ମଧ୍ୟ ପାଣି ପଶିଯାଇଛି। ପୁରା ହସ୍ପିଟାଲରେ ପାଣି ଭର୍ତ୍ତି ହୋଇଯାଇଛି। ପାଣି ପଶିଯିବାରୁ ରୋଗୀଙ୍କ ସମେତ ଡାକ୍ତର ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ବର୍ଷା ବିପାତ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ମାଲଦା ସହର ଜଳାର୍ଣ୍ଣବ ହୋଇପଡ଼ିଛି। ଏପରିକି ମାଲଦା ମେଡିକାଲ କଲେଜ ଏବଂ ହସ୍ପିଟାଲର ଅନେକ ୱାର୍ଡରେ ପାଣି ପଶିଯାଇଛି। ସହରର ମାଲଞ୍ଚପଲ୍ଲୀ, କୃଷ୍ଣାପଲ୍ଲୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପ୍ରଭାବିତ ଲୋକମାନେ ସ୍ଥାନୀୟ ହାଇସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସେପଟେ ବାରାଣାସୀରେ ମଧ୍ୟ ବର୍ଷା ଲାଗି ରହିଛି। ଫଳରେ ଚାରିଆଡ଼େ ହାହାକାର ପଡ଼ିଛି। ଗଙ୍ଗା ଓ ବରୁଣା ନଦୀରେ ପାଣି ପ୍ରବେଶ କରିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ଗୁଜରାଟର ବନାସକାଣ୍ଟାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ଖାତ ଭିତରକୁ ଖସି ପଡ଼ିବାରୁ 21 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଆହତ ହୋଇଥିବା ଯାତ୍ରୀଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ତୁରନ୍ତ ତଦନ୍ତ ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏବେ ବି କିଛି ଲୋକ ବସ୍ ତଳେ ଚାପି ହୋଇଯାଇଥିବା କୁହାଯାଉଛି। ସେପଟେ ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ବିଧାନସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି ପ୍ରଥମ ପ୍ରାର୍ଥୀ ତାଲିକା। 90 ଆସନ ମଧ୍ୟରୁ 78ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ହରିୟାଣାର ଶାସକ ଦଳ। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ପୁଣି ଥରେ କର୍ଣ୍ଣଲ ଆସନରୁ ଲଢ଼ିବେ। ରାଜ୍ୟ ବିଜେପି ସଭାପତି ସୁଭାଷ ବରାଲା ଚୌହାନ ଆସନରୁ ନିର୍ବାଚନ ଲଢ଼ିବେ। ପ୍ରଥମ ସୂଚୀରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ତିନି ପ୍ରମୁଖ କ୍ରୀଡ଼ାବିତ୍। ସେମାନେ ହେଉଛନ୍ତି ଅଲିମ୍ପିକ୍ସ ପଦକ ବିଜୟୀ ମଲ୍ଲଯୋଦ୍ଧା ଯୋଗେଶ୍ୱର ଦତ୍ତ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ସନ୍ଦୀପ ସିଂ ଓ ମହିଳା ରେସଲର ବବିତା ଫୋଗଟ। ଏହି ତିନି କ୍ରୀଡ଼ାବିତ୍ ନିକଟରେ ବିଜେପିରେ ଯୋଗଦେଇ ରାଜନୀତିରେ ପାଦ ଥାପିଛନ୍ତି। ଯୋଗେଶ୍ୱର ଦତ୍ତ ବରୋଦା, ସନ୍ଦୀପ ସିଂ ପିହୋବା ଏବଂ ବବିତା ଦାଦ୍ରିରୁ ନିର୍ବାଚନ ଲଢ଼ିବେ। ବିବାଦୀୟ ବୟାନ ଦେଇ ସର୍ବଦା ଚର୍ଚ୍ଚାରେ ରହୁଥିବା ମନ୍ତ୍ରୀ ଅନିଲ ବିଜ ଅମ୍ବାଲା କ୍ୟାଣ୍ଟନମେଣ୍ଟରୁ ନିର୍ବାଚନ ଲଢ଼ିବେ। ବର୍ତ୍ତମାନ ବିଧାୟକ ଥିବା 7 ଜଣଙ୍କୁ ଟିକେଟ୍ ମିଳିନି। 38 ବିଧାୟକଙ୍କୁ ପୁଣି ମିଳିଛି ଟିକେଟ୍। ରବିବାର ବିଳମ୍ବିତ ରାତିରେ ପିଏମ୍ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କ ଉପସ୍ଥିତିରେ ନାମ ଘୋଷଣା କରାଯାଇଥିଲା। ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ହରିୟାଣା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକାରେ ମୋହର ମାରିଥିଲା। କର୍ତ୍ତାରପୁର କରିଡରର ଉଦ୍ଘାଟନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିବେ ପାକ୍ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଦଳରେ ଡକ୍ଟର ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିବା ପାଇଁ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଶିଖ ସମ୍ପ୍ରଦାୟର, ତେଣୁ ତାଙ୍କୁ ନିମନ୍ତ୍ରଣ କରାଯାଉଛି ବୋଲି କ୍ୟୁରେସି କହିଛନ୍ତି। କିନ୍ତୁ ସୂଚନା ଅନୁଯାୟୀ ପାକିସ୍ତାନର ନିମନ୍ତ୍ରଣକୁ ମନମୋହନ ସିଂ ଗ୍ରହଣ ନ କରିବାର ସମ୍ଭାବନା ରହିଛି। ନଭେମ୍ବର 9 ତାରିଖରେ ହେବାକୁ ଥିବା ଏହି ଉତ୍ସବରେ ସେ ଯୋଗ ନ ଦେଇପାରନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଉଭୟ ଭାରତ ଏବଂ ପାକିସ୍ତାନ ସରକାର ମିଳିତ ଭାବରେ ଏହି କର୍ତ୍ତାରପୁର କରିଡରକୁ ନିର୍ମାଣ କରିଛନ୍ତି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଚିଦାମ୍ବରମ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ଜାମିନରେ ଗଲେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହି କାରଣରୁ ତାଙ୍କୁ ଜାମିନ ନ ମିଳିବା ଉଚିତ ବୋଲି ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସୁରେଶ କୁମାର କହିବା ସହିତ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। 40 ଦିନ ପୂର୍ବରୁ ଦିଲ୍ଲୀ ବାସଭବନରୁ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପି ଚିଦାମ୍ବରମ। ଅକ୍ଟୋବର 1ରୁ ରାଜ୍ୟର ସମସ୍ତ ସରକାରୀ ବ୍ୟାଙ୍କର କାର୍ଯ୍ୟ ଅବଧି ଦିନ 10ଟାରୁ 4ଟା ଯାଏ ରହିବ। ବ୍ୟାଙ୍କର କାର୍ଯ୍ୟ ସମୟସୀମାକୁ ଏଭଳି ଏକକ ସମୟ ସାରଣୀ ବା ୟୁନିଫର୍ମ ଟାଇମିଂ ଭିତରେ ଧାର୍ଯ୍ୟ କରିବାକୁ ଷ୍ଟେଟ୍ ଲେଭେଲ ବ୍ୟାଙ୍କର୍ସ କମିଟି ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଗ୍ରାହକମାନେ ସୁବିଧାରେ ନିର୍ଦ୍ଦିଷ୍ଟ ସମୟ ଭିତରେ ବ୍ୟାଙ୍କ ସେବା ପାଇପାରିବେ। ଏଥିସହିତ ଘରୋଇ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଏହି ସମୟସୀମା ଭିତରେ ବ୍ୟାଙ୍କ ସେବା ରଖିବାକୁ ଅନୁରୋଧ କରାଯିବ ବୋଲି 156ତମ ଏସ୍ଏଲ୍ବିସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଜମ୍ମୁ ଓ କାଶ୍ମୀରର କଠୁଆ ଜିଲ୍ଲାରେ ପାକିସ୍ତାନ ପଟୁ ସିଜ୍ ଫାୟାରିଂ ଉଲ୍ଲଂଘନ କରାଯାଇଛି। ଗତକାଲି ରାତିରେ ପାକିସ୍ତାନ ସେନା ଏଠାରେ ଗୁଳିବର୍ଷା କରିଥିଲେ। ଏଥିରେ ବିଏସ୍ଏଫ୍ର ଜଣେ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଧୀରେ ଧୀରେ ସୁଧୁରୁଛି ଅବସ୍ଥା। ସବୁଆଡ଼େ ସ୍ଥିତି ସାମାନ୍ୟ ହୋଇଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲାଯାଇଥିବାର ଦେଖିବାକୁ ମିଳିଛି। ଲୋକମାନେ ନିଜ ନିଜ କର୍ମସଂସ୍ଥାକୁ ନିୟମିତ ଯାଉଛନ୍ତି।
ଖୋର୍ଦ୍ଧାରେ ବିଟ୍ କଏନ୍ ଠକ ଶଶିଭୂଷଣ ମିଶ୍ର ଗିରଫ। ଏକ କମ୍ପ୍ୟୁଟର ସେଣ୍ଟର ମାଧ୍ୟମରେ ବିଟ୍ କଏନ୍ର ଲୋଭ ଦେଖାଇ ଲୋକମାନଙ୍କୁ ଠକି ଫେରାର ହୋଇଯାଇଥିଲା ଶଶିଭୂଷଣ। ହେଲେ ଶଶିଭୂଷଣଙ୍କୁ ଧରି ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି କ୍ଷତିଗ୍ରସ୍ତ। ବେଆଇନ ବିଟ୍ କଏନ୍ କାରବାର ମାମଲାରେ ପୂର୍ବରୁ ଗିରଫ ମନୋରଞ୍ଜନ ବିଶ୍ୱାଳର ସହଯୋଗୀ ହେଉଛି ଶଶିଭୂଷଣ। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ସ୍ୱାଭିମାନ ଅଞ୍ଚଳର ଲୋକେ। ସ୍ୱାଭିମାନ ଅଞ୍ଚଳରେ ବସବାସ କରୁଥିବା 22 ଖଣ୍ଡ ଗାଁର ଲୋକମାନେ ନିଜ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 18 ଦଫା ଦାବି ନେଇ କୁଡୁମୁଲୁଗୁମା ଫାଣ୍ଡିଠାରୁ ଶୋଭାଯାତ୍ରା କରି ବିଦାୟୀ ଅଫିସ ଘେରାଉ କରିଛନ୍ତି ଆଦିବାସୀ। ଗଞ୍ଜାମ ଗଡ଼ଥାନାରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଚିକିଟି ବ୍ଲକ ଅନ୍ତର୍ଗତ ରାମାୟପାଟଣା ଏବଂ ଚନ୍ଦନବାଡ଼ ମଧ୍ୟରେ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଉତ୍ତେଜନା ନେଇ ରକ୍ତାକ୍ତ ସଂଘର୍ଷର ରୂପ ନେଇଛି। ମାଛମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତକାଲିଠାରୁ ଦୁଇ ଗାଁର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ବିଳମ୍ବିତ ରାତିରେ ରାମାୟପାଟଣା ଏବଂ ଚନ୍ଦନବାଡ଼ ଗାଁରେ ଉଭୟ ପକ୍ଷ ମୁହାଁମୁହିଁ ହେବାରୁ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗାଁ ମୁଖିଆ ପି ରାମାୟାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ସେହିପରି ଚନ୍ଦନବାଡ଼ ଗାଁର ଜଣେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ଉଭୟ ପକ୍ଷର 7 ଜଣ ଆହତ ହୋଇଥିବା ବେଳେ ପି ରାମୟାଙ୍କ ମୁଣ୍ଡ ଏବଂ ଦେହର ଅନ୍ୟ ଅଂଶରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ଏବଂ ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଗୋଳନ୍ଥରା, ସୁନାପୁର, ମେରାଇନ୍ ଥାନା ପୋଲିସ ସହିତ ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ବର୍ଷ ତଳେ ମାଛ ମରାକୁ କେନ୍ଦ୍ର କରି ଏଭଳି ଗଣ୍ଡଗୋଳ ହୋଇଥିଲା। ପୋଲିସ ଏବଂ ପ୍ରଶାସନ ବାହୁଦା ନଦୀରେ ସେହି ସ୍ଥାନରେ ମାଛ ମରାକୁ ବନ୍ଦ କରିବା ସହିତ 144 ଧାରା ଜାରି କରିଥିଲା। ହେଲେ ଗୋଟିଏ ଗାଁର ଲୋକମାନେ ତାକୁ ବାରମ୍ବାର ଭାଙ୍ଗିବା ସହିତ ସେଠାରେ ମାଛ ମାରିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ଆରଟିଓକୁ ଦଲାଲ ମୁକ୍ତ କରିବା ଲାଗି ଚାଲିଛି ଉଦ୍ୟମ। ପ୍ରଥମେ ଧରପଗଡ଼, ପରେ ଉଚ୍ଛେଦ। ଗତକାଲି ଆରଟିଓ 1 ପାଖରୁ ଦଲାଲଙ୍କ କ୍ୟାବିନ୍ ଉଚ୍ଛେଦ ହେବା ପରେ ଆଜି ଆରଟିଓ 2 ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସେଠାରେ ଦଲାଲମାନେ ବସୁଥିବା ସ୍ଥାନକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବିଡିଏ, ବିଏମ୍ସି, କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ଉଚ୍ଛେଦ କାମ। ଆଜିର ଉଚ୍ଛେଦ ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଜଗନ୍ନାଥପୁରଠାରୁ କୋଟକଣା ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ତାଳଦଣ୍ଡା କେନାଲର 8 ନମ୍ବର ଶାଖା କେନାଲ ବନ୍ଧ କଡ଼ରେ ଦୀର୍ଘ ବର୍ଷ ଧରି କେତେକ ଲୋକ ଦୋକାନ ଘର କରି ବ୍ୟବସାୟ କରିଆସୁଥିଲେ। ଏହାଫଳରେ କେନାଲରେ ଜଳଯୋଗାଣ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଜବରଦଖଲ ଉଚ୍ଛେଦ କରିବା ନେଇ ତହସିଲ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 51 ଜଣଙ୍କୁ ନୋଟିସ୍ ପ୍ରଦାନ କରାଯାଇଥିଲା। ତେବେ ହାଇକୋର୍ଟରୁ 10 ଜଣ ବ୍ୟବସାୟୀ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଆଣିଛନ୍ତି। ତେଣୁ ସେସବୁ ଦୋକାନ ଘର ଭଙ୍ଗା ବନ୍ଦ ରହିଛି। ତେବେ ବାକି ଘର ସବୁ ଭଙ୍ଗାଯାଉଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ଜଣ ଡିଏସ୍ପିଙ୍କ ସମେତ 10ରୁ ଅଧିକ ପୋଲିସ ଅଧିକାରୀ ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଛି ଲୋକ ଦୋକାନ ଘର ଭଙ୍ଗାଯାଇଥିବାରୁ ଥଇଥାନ ପାଇଁ ଦାବି କରିଛନ୍ତି। ରପ୍ତାନୀ ଉପରେ କଟକଣା ପରେ ମଧ୍ୟ ପିଆଜ ଦର ନିୟନ୍ତ୍ରଣକୁ ଆସୁନି। ଏବେ କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ପାର୍ବଣ ଋତୁରେ ପିଆଜ ଦର ବୃଦ୍ଧି ଖାଉଟିଙ୍କୁ ଚିନ୍ତାରେ ପକାଇ ଦେଇଛି। ଖାଲି ଖାଉଟି ନୁହନ୍ତି, ବ୍ୟବସାୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସୁବର୍ଣ୍ଣପୁର ବୀର ମହାରାଜପୁର ସମ୍ବଲପୁର ରାଜ୍ୟ ରାଜପଥ ମହିଦା ଛକରେ ରାସ୍ତା ଅବରୋଧ। ସୁଶାନ୍ତ ନାୟକ ହତ୍ୟା ଘଟଣାର ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛି। ଗତ 7 ମାସ ତଳେ ବ୍ରାହ୍ମଣୀପାଲି ଗାଁ ସୁଶାନ୍ତର ଏକ ବାହାଘରକୁ ଯାଇଥିବା ବେଳେ ତାଙ୍କୁ ହତ୍ୟା କରି ପିପିଲିପାଲିର ଏକ ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ହତ୍ୟା ଘଟଣାକୁ 7 ମାସ ବିତିଯାଇଥିବା ବେଳେ ଏବେ ବି ପୋଲିସର ହାତ ଖାଲି। କେନ୍ଦୁଝର ଜିଲ୍ଲା ଭୂୟାଁ ଜୁଆଙ୍ଗ ପିଢୁ ରେଞ୍ଜ ଅଧୀନ ଉପର ସୁମଠ ନିକଟରେ ଅସୁସ୍ଥ ମାଇ ହାତୀର ଚିକିତ୍ସା ଚାଲିଛି। କେନ୍ଦୁଝର ଡିଏଫ୍ଓ କହିଛନ୍ତି, ଅସୁସ୍ଥ ମାଇ ହାତୀଟି ଉଠିପାରୁନି। ତାର ଡାହାଣ ପାଖ ପଛ ଗୋଡ଼ରେ ଆଘାତ ଲାଗିଛି, କିନ୍ତୁ ହାତୀଟି ହର୍ପିସ୍ ରୋଗରେ ଆକ୍ରାନ୍ତ ନାହିଁ। ହାତୀକୁ ସାଲାଇନ୍ ଦିଆଯିବା ସହିତ ଚିକିତ୍ସା ପରେ ଖାଦ୍ୟ ଖାଇବାକୁ ଦିଆଯାଉଛି। ଅତି ଶୀଘ୍ର ହାତୀ ସୁସ୍ଥ ହେବା ନେଇ ଆଶା ସଞ୍ଚାର ହୋଇଛି। ଶିମିଳିପାଳରୁ ଆସିଥିବା ପ୍ରାଣୀ ଡାକ୍ତର ହାତୀର ଚିକିତ୍ସା କରୁଥିବା ଡିଏଫ୍ଓ କହିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଆସନ୍ତା 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଗତକାଲି 3 ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଭାବେ ଦିଲ୍ଲୀପ ପଣ୍ଡା ନାମାଙ୍କନ ପତ୍ର ଭରିଥିଲେ। ଏମାନଙ୍କ ସହିତ 2 ଜଣ ସ୍ୱାଧୀନ ଏବଂ ଅଖିଳ ଭାରତୀୟ ହିନ୍ଦୁ ମହାସଭା, ସମାଜବାଦୀ ପାର୍ଟିରୁ ମଧ୍ୟ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସମସ୍ତଙ୍କୁ ମିଶାଇ ବିଜେପୁର ମଇଦାନରେ ଏବେ 7 ଜଣ ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ବିଜେପୁରରେ ନିର୍ବାଚନୀ ପ୍ରଚାର କରିବାକୁ ବିରୋଧୀ ଯୋଜନା କରିଥିବା ବେଳେ ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ କରିଛି ଶାସକ ବିଜେଡି। ବିଜେପୁରରେ ହ୍ୟାଟ୍ରିକ୍ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଗତକାଲି ନାମାଙ୍କନ ଭରିବା ପରେ ଆଜିଠାରୁ ତିନି ପ୍ରମୁଖ ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ସୁନ୍ଦରଗଡ଼ ବୀରମିତ୍ରପୁରରେ ପୁଣି କଙ୍ଗା। ବୀରମିତ୍ରପୁର ଥାନା ଅଧୀନ କଚାରୁ ପଞ୍ଚାୟତ ଚଟକ ଟୋଳାରେ ପିଲା ଚୋରି ସନ୍ଦେହରେ ଜଣେ ଯୁବକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ଗ୍ରାମବାସୀ। ମାଡ଼ ମାରିବା ପରେ ତାକୁ ପୋଲିସର ଜିମା ଦେଇଛନ୍ତି। ଯୁବକଟି ମାନସିକ ରୋଗୀ ଭଳି ଜଣାପଡୁଥିବା ବେଳେ ବୁଲୁ ବୁଲୁ ସେ ଗାଁ ଭିତରକୁ ପଶିଯାଇଥିଲା। ଗାଁ ଲୋକମାନେ କିନ୍ତୁ ପିଲାଚୋର ସନ୍ଦେହରେ ତାର ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଉପାନ୍ତ ଅଞ୍ଚଳର ବିଭିନ୍ନ ଗାଁରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ସଚେତନତା ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ନୟାଗଡ଼ର 2 ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ହୋଇଛି ସରକାରୀ କାର୍ଯ୍ୟାନୁଷ୍ଠାନ। 2 ଜଣ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ କରାଯାଇଛି। ନୟାଗଡ଼ର ଖଣ୍ଡପଡ଼ା ଏବଂ ବରପାଲି ସ୍କୁଲର 2 ଜଣ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନଙ୍କ ନାଁ ସ୍ନେହଲତା ରଥ ଏବଂ ପ୍ରତିମା ସେଠୀ। କିଛିଦିନ ତଳେ ସମ୍ପୃକ୍ତ ସ୍କୁଲଗୁଡ଼ିକୁ ସେଠାକାର ଜିଲ୍ଲା ଶିକ୍ଷା ଅଧିକାରୀ ଗସ୍ତ କରିଥିଲେ। ସେହି ସମୟରେ ଅନୁପସ୍ଥିତ ଥିବାରୁ ଶିକ୍ଷୟିତ୍ରୀ 2 ଜଣଙ୍କର ଦରମା ବନ୍ଦ କରିଦେଇଥିଲେ ଶିକ୍ଷା ଅଧିକାରୀ। ସେପ୍ଟେମ୍ବର 1 ତାରିଖରୁ ଦେଶରେ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ଏହି ଆଇନକୁ ବ୍ରହ୍ମପୁର ସହରରେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସହରରେ ମାତ୍ର 8ଟି ସେଣ୍ଟର ଥିବାବେଳେ ସେଥିମଧ୍ୟରୁ ମାତ୍ର 3ଟି ସେଣ୍ଟର କାର୍ଯ୍ୟକାରୀ ହେଉଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଜାମୁଗଡ଼ା ନିକଟ ଡାହି ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବିଲକୁ ଯାଇଥିବା ବେଳେ ଗଜେନ୍ଦ୍ର ମହାନ୍ତଙ୍କୁ ଦନ୍ତା କଚାଡ଼ି ଦେବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। କନେଷ୍ଟବଳଙ୍କୁ ଯୁବକଙ୍କ ମାଡ଼ ଅଭିଯୋଗ। କଟକ ମାହାଙ୍ଗା ଥାନା ଅଧୀନସ୍ଥ କୁମୁଡ଼ା ଜୟପୁର ଫାଣ୍ଡି କନେଷ୍ଟବଳ ରାମ ମୁଣ୍ଡାଙ୍କୁ ମଧୁପୁର ଗାଁର ସୁନୀଲ ଜେନା ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ସୁନୀଲ ଜେନାଙ୍କୁ ଗିରଫ କରିଛି ପୋଲିସ। ସୁନୀଲ ଏକ ମଦ ଦୋକାନ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାରୁ ପୋଲିସ ତାଙ୍କୁ କାବୁ କରିବାକୁ ଯାଇଥିଲା। ଏହି ସମୟରେ କନେଷ୍ଟବଳ ରାମ ମୁଣ୍ଡା ଏବଂ କରୁଣାକର ମଲ୍ଲିକକୁ ଆକ୍ରମଣ କରିଥିଲା ସୁନୀଲ। ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ମାମଲାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖ ରାତିରେ 3 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଥିଲା। ରାଉରକେଲା ସେକ୍ଟର 7 ଥାନାରେ 28 ତାରିଖରେ ଲିଖିତ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ସେକ୍ଟର 7 ପୋଲିସ। ନାବାଳିକାଙ୍କ 3 ସାଙ୍ଗ ପୂଜା ବୁଲାଇ ନେବା ବାହାନାରେ ସେକ୍ଟର 6 ପଡ଼ିଆରେ ରାତି ପାଖାପାଖି 12ଟାରେ ଗଣଦୁଷ୍କର୍ମ କରିଥିଲେ। ନାବାଳିକାଙ୍କୁ ଧମକ ଚମକ ଦେଇ ପାଟି ଚୁପ୍ ରଖିବା ପାଇଁ କୁହାଯାଇଥିଲା। ବଲାଙ୍ଗୀର ଟାଉନ ପୋଲିସ ଏବଂ ଦେଓଗାଁ ପୋଲିସ ପୃଥକ ପୃଥକ ଘଟଣାରେ 3 ଜଣ ଡକାୟତଙ୍କୁ ଗିରଫ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ। ଗିରଫ ଅଭିଯୁକ୍ତ ହେଉଛନ୍ତି ଦିଲ୍ଲୀପ ବଗର୍ତ୍ତି, ବିକି ନାଗ ଏବଂ ନିମାଇ ସରଭଙ୍ଗା। ଏମାନେ ବହୁ ଲୁଟ୍ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଗତ 12 ସେପ୍ଟେମ୍ବରରେ ଘରୋଇ ଫାଇନାନ୍ସ କମ୍ପାନୀର ଯୁବକଙ୍କଠାରୁ ଦିଲ୍ଲୀପ ଏବଂ ତାର ସହଯୋଗୀ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେହିପରି ସାଗରପଡ଼ା ଲୁଟ୍ ଘଟଣାରେ ସାମିଲ ଥିଲେ ବିକି ଓ ନିମାଇ। ଏମାନଙ୍କଠାରୁ ଚୋରି ଜିନିଷ, ଲୁଟ୍ରେ ବ୍ୟବହୃତ ବୋଲେରୋ ଗାଡ଼ି ଏବଂ ଏଟିଏମ୍ ଗାଡ଼ି ପୋଲିସ ଜବତ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଏମାନଙ୍କ ସହଯୋଗୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୋଲିସ କହିଛି। କୋରାପୁଟ ବୈପାରିଗୁଡ଼ା ବ୍ଲକରେ ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏଫ୍ କମାଣ୍ଡରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗ୍ରାମବାସୀଙ୍କ ସହିତ ଯବାନମାନେ ହାତରେ ଝାଡୁ ଧରି ହାଟରେ ପଡ଼ିଥିବା ଅଳିଆ ଆବର୍ଜନା ପଲିଥିନ୍କୁ ସଫା କରିଛନ୍ତି। ସଫା କରିବା ପରେ ସମସ୍ତ ଅଳିଆ ଆବର୍ଜନାକୁ ଫୋପାଡ଼ିଥିଲେ ଏବଂ ସଫେଇ କାର୍ଯ୍ୟକ୍ରମ ପରେ ଗ୍ରାମବାସୀଙ୍କୁ ପରିବେଶ ସ୍ୱଚ୍ଛ ରଖିବା ନେଇ ପରାମର୍ଶ ଦେଇଛନ୍ତି ବିଏସ୍ଏଫ୍ କମାଣ୍ଡର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଗେଇପଦର ଗାଁରେ ମା ଏବଂ ଶିଶୁ ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ୟୁନିସେଫ୍ ଏବଂ ଶହୀଦ ଲକ୍ଷ୍ମଣ ନାୟକ କଲେଜ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କିତ ଆଲୋଚନା ସହିତ ପରିବେଶ ପରିଚ୍ଛନ୍ନତା ନେଇ ଆଲୋଚନା କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ୟୁନିସେଫ୍ ଅଫିସର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ, ଦିଲ୍ଲୀ ଏମ୍ସର ଶିଶୁ ବିଭାଗର ଡାକ୍ତର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଗାଁର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ଗର୍ଭବତୀ, ପ୍ରସୂତିମାନେ ଯୋଗ ଦେଇଥିଲେ। ଯାଜପୁର ରୋଡ ଥାନା ଆମ ପୋଲିସ ସମିତି ପକ୍ଷରୁ ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ପୋଲିସ ସମିତିର ସମସ୍ତ ସଦସ୍ୟ, ଥାନା ଅଧିକାରୀ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଏହାକୁ ପାଥେୟ କରି ବୃକ୍ଷରୋପଣ କରିବାକୁ ଆଗେଇ ଆସିଛି ଆମ ପୋଲିସ ସମିତି। ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଧାରଣା। ଯାଜପୁର ଅହିୟାସ୍ଥିତ କାଳୀମାତା ପ୍ରାଥମିକ ସ୍କୁଲରେ ଦେଖାଦେଇଥିବା ଅବ୍ୟବସ୍ଥା ସମ୍ପର୍କରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ସ୍କୁଲର କ୍ୟାମ୍ପସ ବାହାରେ ଧାରଣା ଦେଇଥିଲେ। ଦୀର୍ଘଦିନ ହେଲା ମରାମତି ଅଭାବରୁ ଘରଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଛାତରୁ ପାଣି ଗଳିବା ସହିତ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।